ଦିଲ୍ଲୀର ବିଧାନସଭା ଆସନକୁ ନେଇ ଚାଲିଛି ଚର୍ଚ୍ଚା। ଆ ଭିତରେ ଆଉ ଅଳ୍ପ ସମୟ ଭିତରେ ବୁଥ ବାହୁଡ଼ା ମତ ଆସି ପହଞ୍ଚିଯିବ। ଏକ୍ଜିଟ୍ ପୋଲ୍ର ରିପୋର୍ଟ ବହୁତ ମାତ୍ରାରେ ସଂକେତ ରଖିଦେବ ଯେ କ'ଣ ହେବାକୁ ଯାଉଛି ଏବଂ ଯାହା ବର୍ତ୍ତମାନର ଆକଳନ ବା ଯାହା ବର୍ତ୍ତମାନର ଆଧାର ଆସୁଛି, ତ ଇଏ ଅପଡେଟ୍ ମଧ୍ୟ ଆସିବାରେ ଲାଗିଛି ଆମ୍ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଭିତରେ। ମୋଟ 70 ଆସନ, ତେଣୁ କାହା ଭାଗରେ କେତେ ଆସନ ପଡ଼ୁଛି, କିଏ କ୍ଷମତାରେ ରହୁଛି ନା କ୍ଷମତାକୁ ଯାଉଛନ୍ତି, ଏସବୁ କଥା ମଧ୍ୟ ତର୍ଜମା ଭିତରେ। କାରଣ ପୂର୍ବରୁ ଯଦି ଦେଖିବା, କଂଗ୍ରେସ ଗୋଟେ ଲମ୍ବା ସମୟ ଧରି ଦିଲ୍ଲୀ ଆସନରେ ନିଜର ସ୍ଥିତି ଜାହିର କରି ଆସୁଥିଲା। ତା ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ଏଥର ହ୍ୟାଟ୍ରିକ୍ କରିବାର ସମ୍ଭାବନା ଆମ୍ ଆଦମୀ ପାର୍ଟି ପାଇଁ ରହୁଛି କି ନାହିଁ, ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠିକି ପୂର୍ବ ସମୟରେ ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତି ଜାହିର କରିପାରିନଥିଲା, ବର୍ତ୍ତମାନ ଏମ୍ସିଡିର ନିର୍ବାଚନ ଯଦି 2024ର ଫଳାଫଳକୁ ଦେଖିବା, ଗୋଟେ ସଂକେତ ଅଲଗା ଆଧାରରେ ଆସୁଛି ଏବଂ ବିଭିନ୍ନ ପ୍ରସଙ୍ଗ କଥା ଉଠିଛି। ଏଥର ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଦେଖିବା, ଆମ୍ ଆଦମୀ ପାର୍ଟିକୁ ଲଗାତାର ବାରମ୍ବାର ସେ ଆପଦା ଆପଦା କହିକି ଏଭଳି ଭାବେ ଆପଦା କରିଦେଇଛନ୍ତି, ତ ଏଥର ଆପଦାରୁ ମୁକୁଳି ପାରୁଛି କି ନାହିଁ ଆମ୍ ଆଦମୀ ପାର୍ଟି, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିବ। ଏଥିସହିତ ଅନ୍ୟାନ୍ୟ ପ୍ରସଙ୍ଗକୁ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି ଯେଉଁଠିକି ଭ୍ରଷ୍ଟାଚାର ବିରୋଧୀ ଗୋଟିଏ ଦଳ, ଭ୍ରଷ୍ଟାଚାର ବିରୋଧୀ ଗୋଟିଏ ସିମ୍ବଲ ହେଇକି ନିଜକୁ ସେଠି ପ୍ରତିଷ୍ଠିତ କରିବାର ପ୍ରଚେଷ୍ଟାରେ ଥିଲା, କିନ୍ତୁ ତାର ସେଇ ପ୍ରଚେଷ୍ଟାକୁ ଧୂଳିସାତ ଭାରତୀୟ ଜନତା ପାର୍ଟି କରିବାକୁ ଚେଷ୍ଟା କରିଛି। କାରଣ ଶୀଷ ମହଲ ପ୍ରସଙ୍ଗ ମଧ୍ୟ ଉଠିଛି, ଯେଉଁ ଷ୍ଟିଙ୍ଗ ଅପରେସନକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ରହିଥିଲା, ସେ ପ୍ରସଙ୍ଗ ମଧ୍ୟ ରହିଛି। ଦିଲ୍ଲୀର ସ୍ୱାସ୍ଥ୍ୟ ତାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। ପରିବେଶ ବା ପ୍ରଦୂଷଣ କେତେ ମୁକ୍ତ ହୋଇପାରିଛି ଦିଲ୍ଲୀ, ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ। ସବୁଠୁ ବଡ଼ କଥା ଯେ ଯେଉଁ ଜଳ, ଯେଉଁଟାକି ଦିଲ୍ଲୀର ଜୀବନ କୁହାଯାଇପାରିବ, ଲୋକଙ୍କ ପାଇଁ ବହୁତ ଅନିବାର୍ଯ୍ୟ, ତ ସେ ପ୍ରସଙ୍ଗରେ ମଧ୍ୟ ବହୁତ ମାତ୍ରାରେ ବିଶୁଦ୍ଧ ଜଳ ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯମୁନା, ଯେଉଁଠିକି ଅରବିନ୍ଦ କେଜରିୱାଲ ଆସିକି ଗାଧେଇବେ ବୋଲି ପ୍ରତିଶ୍ରୁତି ରଖିଥିଲେ, ସେ ଯମୁନା ଏପର୍ଯ୍ୟନ୍ତ ସଫା ହେଇପାରୁନି। ଏମିତି ଅନେକ କିଛି ପ୍ରସଙ୍ଗକୁ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି। ଆଉ ଗୋଟେ ବଡ଼ ପ୍ରସଙ୍ଗ ଶିକ୍ଷା। ଶିକ୍ଷା ବ୍ୟବସ୍ଥାରେ ପୁରା ୱାର୍ଲଡ କ୍ଲାସ୍ ଶିକ୍ଷା ପରିବର୍ତ୍ତନ କରିଛି ଆମ୍ ଆଦମୀ ପାର୍ଟି। ଏ ଯେଉଁ ଚିତ୍ର ଦେଖାଉଥିଲେ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ଡ୍ରପ୍ ଆଉଟ୍ କେତେ ବଢ଼ିଛି, କେତେ ପିଲା ଆଗକୁ ଯାଇପାରିନାହାନ୍ତି, ଏ ପରିସଂଖ୍ୟାନକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନିଜେ। ଭାରତୀୟ ଜନତା ପାର୍ଟିର ଏ ଆଭିମୁଖ୍ୟକୁ ମଧ୍ୟ କାଉଣ୍ଟର କରିଛି ଆମ୍ ଆଦମୀ ପାର୍ଟି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ ଏବଂ ସଞ୍ଜୟ ସିଂ ହୁଅନ୍ତୁ, ସମସ୍ତେ ପୁରା ଖୋଲାଖୋଲି ଭାବେ ଆସିଛନ୍ତି ଲୋକମାନଙ୍କ ପାଖକୁ। ବିଭିନ୍ନ ପ୍ରସଙ୍ଗରେ ଲୋକମାନଙ୍କର ଉନ୍ନତି, ବିକାଶ, ଯେଉଁଭଳି ଭାବେ ସେଠି ମହଲ୍ଲା କ୍ଲିନିକ୍ ଠାରୁ ଆରମ୍ଭ କରି ଯେଉଁ ଯେଉଁ ପଦକ୍ଷେପ ନେଇଛି ଆମ୍ ଆଦମୀ ପାର୍ଟି, ଏଭଳିକି ଖୋଲା ଆହ୍ୱାନ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ରଖାଯାଇଥିଲା ଯେ ବିଦ୍ୟାଳୟଗୁଡ଼ିକୁ ଆସ, ଦେଖ ଅନ୍ତତଃ କ'ଣ ସ୍ଥିତି ହେଇଛି। ଏସବୁ ପରିସ୍ଥିତି ଭିତରେ ଲୋକମାନଙ୍କୁ ଏ ପ୍ରସଙ୍ଗ କେତେ ମାତ୍ରାରେ ପ୍ରଭାବିତ କରିଛି, ତା ଆଉ କିଛି ସମୟ ଭିତରେ ଅନ୍ତତଃ ଗୋଟେ ଆଭାସ ଆସିଯିବ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବେ ଉତ୍ତମ କୁମାର ମହାଳିକ, ଆମ୍ ଆଦମୀ ପାର୍ଟିର ପ୍ରବକ୍ତା, ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଆମ୍ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ଓକେ, ଆପଣ ସମ୍ଭାବନା ଠିକ୍ ଅଛି, କୁହନ୍ତୁ। ମୁଁ ଆଉ ପୂର୍ବ ଇଏରେ ନଥିଲି। ଉତ୍ତମ ବାବୁ, ୟେସ୍, ପ୍ରତିକ୍ରିୟା କ'ଣ ରଖିବାକୁ ଚାହୁଁଛନ୍ତି?
ବିଜେପି ମୁଖପାତ୍ର ଯୋଉ କହୁଥିଲେ, ମୁଁ ଆଗେ ତା ଉପରେ କିଛି କହିବା ପାଇଁ ଚାହୁଁଛି।
ପ୍ଲିଜ୍।
ଯୋଉ କରପସନ, କଂଗ୍ରେସର କରପସନ ଉପରେ ଯୋଉ ଆମେ ଯାହା ବି କହିଥିଲୁ, ତ ସେ ଆମେ କରିପାରିଥାନ୍ତୁ, କାରଣ ଆମ ପାଖରୁ କେନ୍ଦ୍ର ସରକାର ଯୋଉ ଆଣ୍ଟି କରପସନ ଯୋଉ ବ୍ରାଞ୍ଚ ଥିଲା ତାକୁ ଛଡ଼େଇ ନେଲେ। ତ ଆମ ପାଖରେ ନ ରହିଲେ ଆମେ କେମିତି କରିପାରିବୁ? ଦିଲ୍ଲୀ ପୋଲିସ ବି ଆମ ପାଖରେ ନାହିଁ।
ମୁଁ ସେଟା ସପୋର୍ଟ କଥା କହିଲି ଆପଣ 13ରେ ଟିକେ ଗୋଟେ ମିନିଟ୍।
ଆପଣ ମୁଁ ତ ଏବେ
ନାଇଁ, ଆଣ୍ଟି କରପସନ ବିଭାଗର ଯୋଉ ଗୁରୁ ଦାୟିତ୍ୱ
ନାଇଁ, 2000 ନାଇଁ,
ମୁଁ
ଆପଣଙ୍କ ହାତରୁ ଛଡ଼େଇ ଦେଲେ, ପାୱାର ଛଡ଼େଇ ଦେଲେ, କିନ୍ତୁ ଶୀଷ ମହଲର ଭିତ୍ତିପ୍ରସ୍ତର ତ ଆପଣ ତିଆରି କରିଦେଲେ।
ଟିକେ ଶ୍ରୀବତ୍ସ ନାଇଁ, ଶ୍ରୀବତ୍ସ କଥା ସେଠି ନାହିଁ, ମୁଁ ଯୋଉ କଥାଟା କହିଥିଲି।
ମୁଁ ଯେତେବେଳେ କହିବା ଷ୍ଟାର୍ଟ କରିଛି, ମତେ ଟିକେ ସୁଯୋଗ ଦିଆଯାଉ।
ହଁ, ଏକଦମ, ଆପଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି।
ବିଜେପି ମୁଖପାତ୍ର ବି କହୁଥିଲେ ଯେ ଅରବିନ୍ଦ କେଜରିୱାଲ ହୁଅନ୍ତୁ କି ଆତିଶୀ ହୁଅନ୍ତୁ କି ମନୀଷ ସିସୋଦିଆ ହୁଅନ୍ତୁ, ସେମାନେ ହାରିଯିବେ। ମୁଁ ଆପଣଙ୍କୁ କହି ରଖୁଛି, 8 ତାରିଖରେ ଆପଣ ରେଜଲ୍ଟ ଦେଖିବେ, ସେ ସମସ୍ତେ ଜିତିବେ ଆଉ ଆମେ ଇଲେକ୍ସନରେ ଜିତିକି ସରକାର ଗଠନ କରିବା ପାଇଁ ଚାହିଁବୁ। ପାଣି କଥା କହୁଥିଲେ, ମୁଁ ଆପଣଙ୍କୁ ପାଣି କଥା କହି ରଖେ, 96%ରୁ ଅଧିକ ଆମେ ପୁରା ଦିଲ୍ଲୀ ଏରିଆକୁ କଭର କରିଛୁ ଆଣ୍ଡ ସବୁ ଜାଗାରେ କନେକ୍ସନ ଦେଇଛୁ। 20,000ରୁ 20,000 20,000 ଲିଟରରୁ, ମୁଁ କହିସାରେ, 20,000 ଲିଟରରୁ ଅଧିକ ପାଣି ଆମେ ପ୍ରତ୍ୟେକ ମାସକୁ ଦେଉଛୁ ଆଣ୍ଡ ଯେଉଁ କନେକ୍ଟିଭିଟି ଥିଲା ତାକୁ ଆମେ ବହୁତ ବେହତର କରୁଛୁ।
ଖରା ଦିନର ସ୍ଥିତି କେବେ ଦିଲ୍ଲୀର ଦେଖିଛନ୍ତି ନା ଦେଖିନାହାନ୍ତି? ହଁ,
ହଁ, ଯେଉଁ ସାଫ ପାଣି କଥା ଆପଣ କହୁଛନ୍ତି, ତ ସେ ସାଫ ପାଣି ଆମେ ନେକ୍ସଟ ଯେଉଁ ପିରିୟଡ଼ ଆସିବ ସେଥିରେ ଡେଫିନେଟଲି କରେଇଦେବୁ।
ଆଚ୍ଛା, ହଁ, ଦୁଇଟା ଟର୍ମ ଆପଣ ରହିସାରିଲେଣି।
ଆଣ୍ଡ ଆପଣ ବୁଝନ୍ତୁ, ଆକ୍ଚୁଆଲି ଫାଷ୍ଟ ଏ ଯେଉଁ ସେକେଣ୍ଡ ଟର୍ମରେ ଅଧା ପିରିୟଡ଼ କୋଭିଡ଼ରେ ପଳେଇଗଲା, ଆଉ ଅଧା ପିରିୟଡ଼ ମିଥ୍ୟା ମକଦ୍ଦମାରେ ଆମର ସବୁ ଲିଡରଙ୍କୁ ଜେଲରେ ପୁରେଇ ଦେଲେ କେନ୍ଦ୍ର ସରକାର।
ଆଚ୍ଛା
ତ ସେ କେସ୍ରେ ଇଡି, ସିବିଆଇ ଆଉ ଇନକମ୍ ଟ୍ୟାକ୍ସ ରେଡ୍ କରିକି ଆମକୁ କାମ କରେଇ ଦେଲେନି।
ଆଚ୍ଛା, ହୁଁ ହୁଁ
ଏଲଜି ଅଛନ୍ତି, କେବେ କୋଅପରେଟ୍ କରୁନାହାନ୍ତି କି କାମ କରେଇ ଦେଉନାହାନ୍ତି।
ହୁଁ
ଆମେ କାମ କରିବା ପାଇଁ, ଦିଲ୍ଲୀର ଲୋକଙ୍କର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମେ ଦରକାର ପଡ଼ିଲେ ହାତ ଯୋଡ଼ୁଛୁ, ଗୋଡ଼ ଧରୁଛୁ, କିଛି ବି କରିକି ଆମେ କାମ ଚଲେଇଛୁ।
ହୁଁ
ଆପଣ ଦେଖନ୍ତୁ, ଆପଣ ଶିକ୍ଷା କଥା କହିଲେ, ଶିକ୍ଷାରେ ଆପଣ ଭାବନ୍ତୁ 14ଟା ନୂଆ ଗଭର୍ଣ୍ଣମେଣ୍ଟ ସ୍କୁଲ କରିଛୁ, ଯେଉଁଠିକି ଦିଲ୍ଲୀରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ପ୍ରକାର ଲ୍ୟାଣ୍ଡର ଅଧିକାର ନାହିଁ, ଫିର୍ ବି ଆମେ ସ୍କୁଲ କରିଛୁ।
ହୁଁ କିନ୍ତୁ ଅଭିଯୋଗର ଆଧାର ରହୁଛି, ଟିକେ ଆପଣ କରିଛନ୍ତି ତ ନିଶ୍ଚିତ ଭାବେ ଟିକେ ଆର ବି ଉତ୍ତର ରଖିଦିଅନ୍ତୁ।
ସେଇଥିରେ ଆପଣ ଇଏ ବି ଭାବନ୍ତୁ, ମୁଁ କହିସାରେ 22, ମୁଁ କହିବି, ମୋତେ ଟିକେ ଟାଇମ୍ ଦିଅନ୍ତୁ।
ଅଭିଯୋଗର ଆଧାର ରହୁଛି ଯେ ଯେଉଁ ପିଲାମାନେ କ୍ୟାପାବଲ ତାଙ୍କୁ ଆପଣ ସୁଯୋଗ ଦେଉଛନ୍ତି, ଯେଉଁମାନେ ପ୍ରକୃତରେ ସେଇ ଲେବୁଲରେ ନାହାନ୍ତି ତାକୁ ଆପଣ ଡ୍ରପ୍ ଆଉଟ୍ କରିଦେଉଛନ୍ତି।
ନାଇଁ, ଆମେ ସୁଯୋଗ ଦେଉଛୁ। ତ ତା ପାଇଁ ବହୁତ ପ୍ରକାର କୋର୍ସ କରିକୁଲମ୍ ଅଛି, ଯେଉଁମାନଙ୍କୁ ଏକ୍ସଟ୍ରା ଆକ୍ଚୁଆଲି କ୍ଲାସେସ୍ ଦିଆଯାଉଛି, ଏକ୍ସଟ୍ରା କେୟାର ଦିଆଯାଉଛି।
ଆଚ୍ଛା, ହଁ
ଆପଣ ଦେଖନ୍ତୁ, 12thରେ 97% ପାସ୍ ଆଉଟ୍ ହେଉଛି ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ହୁଁ,
ଆଜି ଆମେ ସ୍କୁଲ ଏଜୁକେସନ୍ ବିଷୟରେ କଥା ହେଇପାରୁଛେ ଗୋଟେ ପଲିଟିକାଲ ଡିବେଟ୍ରେ।
କଥା ତ ସେଇଠି ଅଟକି ଯାଉଛି। ହୁଁ ହୁଁ
ଆପଣ ଭାବନ୍ତୁ, ଗୋଟେ ଟାଇମ୍ରେ ଯେଉଁଠି ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଯାଇକି ଗୋଟେ ଆର୍ଟିଫିସିଆଲ ସ୍କୁଲ କରିକି ସେଠି ଆକ୍ଚୁଆଲି ମାନେ ଫଟୋସପ୍ କରାଉଥିଲେ, ମିଟିଂ କରାଉଥିଲେ, ଯେଉଁଠି ଆମେ ଆମ ସ୍କୁଲ ଅଫ୍ ଏକ୍ସେଲେନ୍ସ, ଆମ ସ୍କୁଲ ଥ୍ରୁରେ ଆମେ ୟୁନାଇଟେଡ୍ ନେସନ୍ ପାଖରୁ ଆମେ ପାଇସାରିଛୁ ଅଲରେଡ଼ି ପ୍ରଶଂସା।
ହୁଁ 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 ହୁଁ
ଟ୍ରମ୍ପଙ୍କର ୱାଇଫ୍ ବି ଆସିଥିଲେ, ଆସିକି ମଡ଼ର୍ଣ୍ଣ ସ୍କୁଲ ଦେଖିକି ଯାଇଥିଲେ।
ମଡର୍ଣ୍ଣ ସ୍କୁଲ ଦେଖିକି ଯାଇଥିଲେ ଠିକ।
ତ ଆମେ ସେଥିରେ ପ୍ରଶଂସା ପାଇସାରିଛୁ। ଆପଣ ଇଏ ବି ଭାବନ୍ତୁ, ପ୍ରତ୍ୟେକ ବର୍ଷ 250 ଷ୍ଟୁଡେଣ୍ଟ ରୁ ଅଧିକ ଆଇଆଇଟି ପାଉଛନ୍ତି, 500ରୁ ଅଧିକ ପିଲା ଆକ୍ଚୁଆଲି ଏନ୍ଆଇଆଇଟି ପାଉଛନ୍ତି।
କିନ୍ତୁ ଏକଥାକୁ ଆପଣ କେମିତି କାଉଣ୍ଟର କରିବେ? ଆପଣ ପ୍ରଶଂସା ପାଇବା ପାଇଁ, ଆପଣ ପ୍ରଶଂସା ପାଇବା ପାଇଁ, ଆପଣ ପ୍ରଶଂସା ପାଇବା ପାଇଁ ଯେଉଁମାନେ ଭଲ ସ୍କଲାର ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁମାନେ ଟିକେ ୱିକ୍ ଅଛନ୍ତି ତାଙ୍କୁ ଆପଣ ଡ୍ରପ୍ ଆଉଟ୍ କରିଦେଉଛନ୍ତି, ତାଙ୍କୁ 9ରୁ ନବମ ଶ୍ରେଣୀରୁ ଉପରକୁ ଉଠିବାକୁ ଦେଉନାହାନ୍ତି।
ଆପଣ ଇଏ ଭାବନ୍ତୁ, ପ୍ରାଇଭେଟ ସ୍କୁଲରୁ ପିଲା ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆକ୍ଚୁଆଲି ଆଡ଼ମିସନ୍ ନେଉଛନ୍ତି। ନା, ଆପଣ ସେମିତି ଭାବନ୍ତୁନି। ନାଇଁ, ସେ ଇଏ ପୁରା ସତ କଥା ନୁହେଁ।
ଆଚ୍ଛା, ଆପଣ 97%ର ଗୋଟେ ପରସେଣ୍ଟେଜ ଦେଖାଉଛନ୍ତି, କିନ୍ତୁ କାହାର ଡ୍ରପ୍ ଆଉଟ୍ ସଂଖ୍ୟାକୁ ବି ଆମେ ପାରାଲାଲି ଦେଖୁଛୁ।
ଆପଣ ଏମିତି ଭାବନ୍ତୁ, ପ୍ରତ୍ୟେକ ବର୍ଷ ମୁଁ ସେଇଟା ଆପଣଙ୍କୁ କହୁଛି, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କ୍ଲାସରେ ଆମେ extra care, extra curriculum, extra coaching ଆମେ ଦେଉଛୁ, ଯେଉଁ ପିଲା ଆକ୍ଚୁଆଲି ସେତିକି ମିନ୍ସ କ୍ୟାପାବଲ୍ ନୁହନ୍ତି।
ହୁଁ ହୁଁ ଆଚ୍ଛା,
ଆମେ କଣ୍ଟିନ୍ୟୁଅସଲି ପରିଶ୍ରମ କରିଚାଲିଛୁ।
ହୁଁ
ଆପଣ ଇଏ ବୁଝନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେ ଟିଚର ଅଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଭଲ ପରିଶ୍ରମ କରୁଛନ୍ତି।
ହୁଁ ହୁଁ
ଆଉ ସେମାନଙ୍କ ପରିଶ୍ରମ ପାଇଁ ହିଁ ଆଜି ଦିଲ୍ଲୀର ଏଜୁକେସନ୍ ମଡେଲ ଗୋଟେ ଦେଶ ପାଇଁ ଗୋଟେ ମଡେଲ ହେଇସାରିଛି।
ହୁଁ ହୁଁ
ତ କିଛି ତ ଆପ୍ରିସିଏସନ୍ କରିବା ଜରୁରୀ। କୋଉଠି କିଛି କମିଆ ଖାମିଆ ଅଛି, ଆମେ ତାକୁ ଠିକ୍ କରେଇଦେବୁ।
ଏକଦମ ଏକଦମ, କିନ୍ତୁ ଏ ଆପ୍ରିସିଏସନ ଆପଣ କରିବେ, ମୁଁ କରିବି, ଏଇଟା ଯେତିକି ଗୁରୁତ୍ୱ ରଖୁନି, ଦିଲ୍ଲୀବାସୀ ଯଦି ଆପଣଙ୍କୁ ସେତିକି ଆପ୍ରିସିଏଟ୍ କରୁଛନ୍ତି, ସେତିକି ଗ୍ରହଣ କରୁଛନ୍ତି, ତାର ପ୍ରଭାବ ଅନ୍ତତଃ ଏ ରେଜଲ୍ଟର ଫଳାଫଳରେ ଆମେ ତ ଦେଖିବାକୁ ପାଇବା।
ଦିଲ୍ଲୀବାସୀ ଆପ୍ରିସିଏସନ୍ କରୁଛନ୍ତି ଏଥର ବି ଆଜ୍ଞା, ଏଥର ଆମେ ଜିତିବୁ।
ଓକେ, ସଞ୍ଜୟ ବାବୁ।
ନାଇଁ, ଆପଣଙ୍କର ମୁଁ ଯେଉଁ କଥା ଆପଣଙ୍କର କହିଲି ଯେ ଆପର ମୁଖପାତ୍ର ସେ ଯେଉଁ କଥାଟା କହିଲେ, ସେଟା ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି।
ହୁଁ ହୁଁ
ଆପଣ ଆସିବା ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ଯେ ଆପଣଙ୍କର କରପସନ୍ ଯେଉଁ କଂଗ୍ରେସର ତାଙ୍କୁ ଆଣ୍ଟି କରପସନ୍, ସେଇଟା ପ୍ରସଙ୍ଗ ନାହିଁ।
ଆଜ୍ଞା ଆଜ୍ଞା, ଆଚ୍ଛା,
ପ୍ରସଙ୍ଗ ହେଉଛି ଯେ 2013ରେ ଯେତେବେଳେ ଆପ୍ କଂଗ୍ରେସର 10 ବର୍ଷର ମିଶିଲ ଲଢ଼ିଲା ଏବଂ ଆପଣଙ୍କର ମେଜରିଟି ଆସିଲା ନାହିଁ, ସେମାନେ କଂଗ୍ରେସର ସମର୍ଥନରେ ସରକାର କଲେ।
ହୁଁ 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 ହୁଁ
ସେତେବେଳଠୁ ସେ କଂଗ୍ରେସର ଅବକ୍ଷୟ ଆରମ୍ଭ ହେଲା। ଏବଂ ଦ୍ୱିତୀୟ ଯେଉଁ କଥା କହିଲେ ପାଣି କଥା, ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଦେବା, ସେ ସେଥିରେ ନିଜେ ଥତମତ ହେଉଛନ୍ତି।
ଆଚ୍ଛା,
ମୁଁ ଆଜ୍ଞା ଦିଲ୍ଲୀରେ ଯାଇଛି,
ନାଇଁ, ଥତମତ ହଉନି
ହୁଁ
ନାଇଁ ଶୁଣନ୍ତୁ, 96% କନେକ୍ଟିଭିଟି ଆପଣ କହୁଛନ୍ତି।
ଆଜ୍ଞା।
ଯେତେବେଳେ ଆପଣଙ୍କର ଶ୍ରୀବତ୍ସ ବାବୁ ପଚାରିଲେ ଯେ ଆପଣ କେତେ ପିଇବା ପାଣି ଯୋଗ୍ୟ, ଆମେ ଏଥର ଦେବୁ।
ହୁଁ
ଦିଲ୍ଲୀର ସଂଖ୍ୟାଧିକ ଜାଗାରେ ଆପଣ ପିଇବା ପାଣି ନାହିଁ, ମଇଳା ପାଣି ଆସୁଛି।
ହୁଁ ଏକଦମ।
ନାଇଁ ଆଜ୍ଞା, ପିଇବା ପାଣି ଷ୍ଟାର୍ଟ ହେଇଗଲାଣି ଆଜ୍ଞା।
ଏବଂ ସବୁଠାରୁ ଶୁଣନ୍ତୁ, ଟିକେ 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 ଆଜ୍ଞା, ଟିକେ
ମୁଁ
ପାଣ୍ଡବ ନଗରରୁ ଆଜ୍ଞା ଷ୍ଟାର୍ଟ ହେଇଗଲାଣି ରାଜେନ୍ଦ୍ର
ଟିକେ ଟିକେ
ନାଇଁ ଉତ୍ତମ ବାବୁ, ମୁଁ ସେଇଥିପାଇଁ
ନଗର କନଷ୍ଟିଚୁଏନ୍ସି।
ଟିକେ ମୁଁ ଆପଣଙ୍କୁ ଇଏ କରିନି।
ଆପଣଙ୍କୁ ପ୍ରଶ୍ନ ରଖିଲି ଯେ ଖରାଦିନେ ଦିଲ୍ଲୀର ସ୍ଥିତି ଆପଣ ଦେଖିଛନ୍ତି କି ନାହିଁ, ପିଇବା ପାଣି ପାଇଁ ଲୋକ ଲାଇନରେ ଛିଡ଼ା ହେଉଛନ୍ତି।
ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଗୋଟେ ଟ୍ୟାଙ୍କର ମାଫିଆ, ଇଏ ଯେଉଁ ଗୋଟେ ୱାର୍ଡ, ଇଏ ଗୋଟେ ଯେଉଁ ଶବ୍ଦ, ଇଏ ଦିଲ୍ଲୀରେ ହିଁ ଆରମ୍ଭ ହେଇଛି।
ହୁଁ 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 ଆଚ୍ଛା,
ସେଠି ଗୋଟେ ସାଧାରଣ ଲୋକ, ସାଧାରଣ ଜନତା ଗୋଟେ ତାର ବଜେଟର ସିଂହଭାଗ ଖର୍ଚ୍ଚ କରୁଛି ଆଇଦର ବଟଲ ପାଣି ବା ଆପଣଙ୍କର ଟ୍ୟାଙ୍କର ମାଫିଆଙ୍କଠୁ ବ୍ଲାକ୍ରେ
ହୁଁ
ନାଇଁ ଆଜ୍ଞା,
କିଣୁଛି। ଇଏ ହେଉଛି
ଆଚ୍ଛା
ସିଂହଭାଗ ନୁହେଁ,
ଚିତ୍ର।
ଆଚ୍ଛା,
ଏବଂ ଶିକ୍ଷା କଥା ତ ଆପଣ ଟିଭିରେ ଦେଖିଲେ, ଖୋଲା ଏକ୍ସପୋଜ ଦେଖିଲେ, ନବମ ଶ୍ରେଣୀର ପିଲା ଯିଏ ଦଶମ ପାସ୍ କରିବା ନିଶ୍ଚିତ ନୁହେଁ, ତାକୁ ରଖି ଦିଆଯାଉଛି।
ହୁଁ ହୁଁ
ତେଣୁ ନାଇଁ, ଏଇଟା ଆପଣ ସତ କଥା।
ଏଇଟା ପୁରା ମିଛ କଥା।
ହୁଁ
ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରଭାରୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ଗୋଟେ ରାଜ୍ୟ ସରକାର କେନ୍ଦ୍ର ସହିତ କ'ଣ ରାଜନୈତିକ ସଂଘର୍ଷ ଅଲଗା କଥା।
ହୁଁ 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 ଆଜ୍ଞା,
ଆପଣ ଦେଖନ୍ତୁ, ଭାରତର ଗଣତନ୍ତ୍ର ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ତିନିଟାର ଗୋଟେ ଡେଲିକେଟ୍ ବାଲାନ୍ସ ଉପରେ ପ୍ରତିଷ୍ଠିତ।
ଆଚ୍ଛା,
ଆପଣ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଯେଉଁ ରାଜନୈତିକ ସମ୍ପର୍କ ଅଲଗା ଏବଂ ସରକାର ରୂପକ ସମ୍ପର୍କ ଅଲଗା।
ହୁଁ
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଲ୍ଲୀରେ ଆପଣ ଲାଗୁ କରିବେ ନାହିଁ ଠିକ୍ ସମୟରେ।
ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବେ ନାହିଁ, 60,000 କୋଟି ଟଙ୍କା ରାସ୍ତାଘାଟରେ ଆଣି ଖର୍ଚ୍ଚ କରିବେ ନାହିଁ।
ଆଜ୍ଞା, ଆମେ 50,000ରୁ ଅଧିକ ଆଫୋର୍ଡେବଲ ହାଉସିଂ ବୋର୍ଡ ଆମେ ବନେଇଛୁ।
ଟିକେ ଆଜ୍ଞା, ଟିକେ ମୋତେ ଦିଅନ୍ତୁ କହିବା ପାଇଁ, ଟିକେ ଆଜ୍ଞା, ଟିକେ ଆଜ୍ଞା, ମୁଁ କହୁଛି ଆପଣ
ନାଇଁ ସଞ୍ଜୟ ବାବୁ, ଏଠି ଆଉ ଗୋଟେ କଥା ଉଠୁଛି। ଠିକ ଅଛି, ଆପଣ ଯୋଉ ଆଧାର କହିଲେ, ଯଦି ରାଜ୍ୟ ସରକାର ନିଜେ କ୍ୟାପାବୁଲ, ସେମାନେ ଯଦି ତାଙ୍କ ଯୋଜନାରେ ବ୍ୟବସ୍ଥାକୁ ସଜାଡ଼ି ପାରିବେ, ତାହେଲେ କେନ୍ଦ୍ର ଉପରେ କାହିଁକି ନିର୍ଭର କରିବେ?
ନାଇଁ, ନିଜେ ନାଇଁ, ଆପଣ ଏଠି ମୁଁ
ଓଡ଼ିଶା ମଧ୍ୟ ଲମ୍ବା ସମୟ ଧରି ଆୟୁଷ୍ମାନ ଯୋଜନାକୁ ସୁଯୋଗ ଦେଇନଥିଲା।
ଠିକ କଥା।
ନିଜେ ଦିଲ୍ଲୀର ରାସ୍ତାଘାଟକୁ 15 ଦିନ ଭିତରେ ବୁଲିଲି।
ହଁ ଆଜ୍ଞା।
ଗୋଟେ ଭାରତ ଭଳି ଦେଶର ରାଜଧାନୀ ଦିଲ୍ଲୀ ଯେଉଁମାନେ ଆପଣଙ୍କର ଯାଇଛନ୍ତି ଦେଖିବେ, କଣ୍ଟିନ୍ୟୁଅସଲି 10 ବର୍ଷ ଭିତରେ ରାସ୍ତାଘାଟ ଖରାପ ହେଇକା ଯାଉ।
ହୁଁ ହୁଁ
ସାଧାରଣ କଥା,
ଆଚ୍ଛା ଆଚ୍ଛା।
ନାଇଁ ଆଜ୍ଞା, 1500 କିଲୋମିଟରରୁ ଅଧିକ ଆମେ ରୋଡ କନଷ୍ଟ୍ରକ୍ସନ କରିଛୁ, 50ରୁ ନ୍ୟୁ ଫ୍ଲାଇଓଭର ଆମେ ବନେଇଛୁ
ସାଧାରଣ କୌଣସି ଜାଗାରେ ରାସ୍ତାଘାଟ ଆପଣ ଦେଖିବେ ଠିକ୍ ନାହିଁ। ଆପଣ ଯାଇ ଦେଖନ୍ତୁ,
ହୁଁ।
ଆଣ୍ଡ
ପିଇବା ପାଣି ନାହିଁ।
ନାଇଁ,
300 କିଲୋମିଟର ଅଧିକ ସୁଏଜ ଲାଇନ୍ ବନେଇଛୁ ଆଜ୍ଞା।
ଟିକେ ଆଜ୍ଞା ଶୁଣନ୍ତୁ ଆପଣ।
ଉତ୍ତମ ବାବୁ ଆକୁ କେମିତି କାଉଣ୍ଟର କରିବେ ମୁଁ ଜାଣିନି, କିନ୍ତୁ କଥା ହେଉଛି ହୁଏତ ଏ ପ୍ରସଙ୍ଗ ମଧ୍ୟ ଏଇ ଆଧାରରେ ଆସୁଛି।
ତେଣୁ ବିଶେଷ ଜିନିଷ ଏବଂ ନାଇଁ ଶ୍ରୀବତ୍ସ ବାବୁ, ସବୁ
ନାଇଁ ଆଜ୍ଞା, ପ୍ରସଙ୍ଗ ଯେତେ ବଡ଼ ନୁହେଁ, ତାକୁ ଅଧିକ ଆମେ
ଖାଲି
ଶ୍ରୀବତ୍ସ ବାବୁ
କରଉଛନ୍ତି ବଡ଼।
ଦିଲ୍ଲୀକୁ ଆଇନା ଦେଖେଇଲେ ହବ ନା ପୁରା ଉତ୍ତରପ୍ରଦେଶକୁ ବି ଦେଖିବାକୁ ପଡ଼ିବ?
ସବୁଠାରୁ ଟିକେ ମତେ ସବୁଠାରୁ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଚ୍ଛା।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯୋଉ ଲୋକ କହିଥିଲେ ଯେ ମୁଁ 2 BHK ଆପାର୍ଟମେଣ୍ଟରେ ରହିବି, ସାଧାରଣ ଲୋକ ଭଳିଆ ରହିବି, ଆମ୍ ଆଦମୀ, ସିଏ ସିସ୍ମଲ କଲେ, ନମ୍ବର 1।
ହୁଁ ହୁଁ ହୁଁ। ସେ ସ୍ମଲ୍ ଖୋଜିଲେ। ଆଚ୍ଛା।
2 ନମ୍ବର,
ତ ରାଜମହଲ ବି ଅଛି।
ହୁଁ
ଯେ ଆପଣଙ୍କର ଆପ୍ର ମାସ୍କଟ, ସେ ଲୋକ ଯୋଉ 13 ମସିହାରୁ ଗୋଟେ କଟ୍ଟର ଇମାନଦାର, ସିଏ ତ ତାଙ୍କ ଗୁରୁଙ୍କୁ ଯୋଉ ଆନ୍ନା ହଜାରେଙ୍କୁ ଅଲରେଡ଼ି ଠୋକର ଦେଇ ଦେଇଥିଲେ, କିନ୍ତୁ ଯୋଉ କଟ୍ଟର
ହୁଁ ହୁଁ ହୁଁ
କିଛି ନୁହଁ, ଆମେ ଆଜି ବି
ଇମାନଦାର ଯୋଉ ଶବ୍ଦ କହିକିରି
ହୁଁ
ଗୁରୁ ଭାବୁଛୁ।
ଚାଲିଥିଲେ 10-12 ବର୍ଷ ଧରିକିରି, ସେ କଟ୍ଟର ଇମାନଦାର ଆଜି ହିଁ ନାହାନ୍ତି।
ହୁଁ। ଆଚ୍ଛା।
ଆପ୍ର ଖାଲି ଅରବିନ୍ଦ କେଜରିୱାଲ ବା
ନାଇଁ,
କେଜରିୱାଲ ପୁରା କଠୋର
ଆପଣଙ୍କର
କିନ୍ତୁ ସେ ତ ତାଙ୍କୁ ଟିକେ ଉତ୍ତମ ବାବୁ ଟିକେ, କିନ୍ତୁ କଥା ହେଉଛି ଯୋଉ ଅଭିଯୋଗରେ ତାଙ୍କୁ ତ ଜେଲ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା, କିନ୍ତୁ ଅଭିଯୋଗ ତ ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରୁନି।
କେଜରିୱାଲ ଏବେ ବି କଠୋର ଇମାନଦାର ଅଛନ୍ତି। ଟଙ୍କାଟା ବି ମିଳିଲାନି, ଟଙ୍କାଟା ବି ମିଳିଲାନି।
ନାଇଁ, ଆପଣଙ୍କର ଯୋଉଦିନ ଅଭିଯୋଗ ପ୍ରମାଣିତ ନ ହୋଇପାରିବ ସେଦିନ ଆପଣ କହିବେ।
ହଁ ହଁ
ଏଇଟା ମଧ୍ୟ ଜୁରିସ୍ପ୍ରୁଡେନ୍ସର ଗୋଟେ ବେସିକ୍ ଜିନିଷ ଅଛି, ଯଦି ଆପଣଙ୍କର ପ୍ରାଇମା ଫାସେ ଏଭିଡେନ୍ସ ନାହିଁ, ଅଭିଯୋଗ ନାହିଁ, ତାହେଲେ ଜଣକୁ ଏତେ ଦିନ ଜେଲରେ ରହିବାକୁ ପଡ଼ିବ ନାହିଁ।
ହଁ ହଁ ହଁ।
ପୁରା ମିଥ୍ୟା ଅଭିଯୋଗ।
ଆଚ୍ଛା।
ତେଣୁ ଆପଣଙ୍କର
ନାଇଁ, ଆପଣ
ଆପଣଙ୍କୁ ମୁଁ ଏଇଠି କହିରଖେ,
16 ଜଣ,
କାଳ
ନାଇଁ, ମୁଁ ଏଇଠି
ନାଇଁ, ଜଣେ
ବିଳମ୍ବ କରିବେ।
ମତେ ଚାନ୍ସେସ୍ ଦିଅନ୍ତୁ କରିବା ପାଇଁ।
ଶୁଣନ୍ତୁ, ଶୁଣନ୍ତୁ,
ଟିକେ
ଯୋଉ
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଟିକେ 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 ଟିକେ
PMLA act ଅଛି, ସେ PMLA ଆକ୍ଟରେ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ,
ଟିକେ ଉତ୍ତମ ବାବୁ ଟିକେ
ଆପଣ ଏତେ ଜଲ୍ଦି
ଶୁଣନ୍ତୁ,
ଟିକେ ଉତ୍ତମ ବାବୁ ଟିକେ
ଆପଣଙ୍କୁ ବେଲ୍ ମିଳିପାରିବ
ଟିକେ ଟିକେ
ଉତ୍ତମ ବାବୁ ଟିକେ
ନାହିଁ ଯେତେ ପର୍ଯ୍ୟନ୍ତ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଉତ୍ତମ ବାବୁ ଟିକେ। ବର୍ତ୍ତମାନ ଟିକେ ଅପଡେଟ୍ ଆସିଲାଣି, ମୁଁ ଆପଣଙ୍କୁ ରଖିଦେଉଛି, ତାପରେ ମୁଁ ଯିବି କଂଗ୍ରେସ ମୁଖପାତ୍ରଙ୍କ ପାଖକୁ। ଚାଣକ୍ୟରୁ ବର୍ତ୍ତମାନ ଆସି ସାରିଲାଣି ଏକ୍ଜିଟ୍ ପୋଲ୍। ଯେଉଁ ସ୍ଥିତି ଆମେ ଦେଖୁଛେ, ଆମ୍ ଆଦମୀ ପାର୍ଟି ପାଇଁ ପାଖାପାଖି 25ରୁ 28ଟି ଆସନ, କଂଗ୍ରେସ ପାଇଁ 2ରୁ 3ଟି ଆସନ ଚାଣକ୍ୟ ପ୍ରେଡିକ୍ଟ କରୁଛି। ଏବଂ ଯଦି ମୋଟ 70ଟି ଆସନ ଦେଖିବା, ତାହେଲେ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ଆଡ଼କୁ 35ରୁ 40, ଅର୍ଥାତ୍ ପାଖାପାଖି ଏଇଟା ମ୍ୟାଟ୍ରିକ୍ସର ପରିସଂଖ୍ୟାନ ଆସୁଛି। ତ ସରକାର ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛି ଏ ସଂକେତ, ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ପାଖାପାଖି ସ୍ଥିତି କୁହାଯାଇପାରିବ। ତେଣୁ ଗୋଟେ କାଣ୍ଟେ କି ଟକ୍କର ମ୍ୟାଟ୍ରିକ୍ସର ଯଦି ଆମେ ଦେଖିବା ପରିସଂଖ୍ୟାନ ଏକ୍ଜିଟ୍ ପୋଲ୍ର, ତାହେଲେ ଏଭଳି ଏକ ସ୍ଥିତି ଆସୁଛି ଦିଲ୍ଲୀକୁ ନେଇ ଯଦି ଦେଖିବା, ଏବଂ କଂଗ୍ରେସ ପାଇଁ ଏଠି ପ୍ରାୟ ଖାତା ଖୋଲିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଚାଣକ୍ୟର ଏ ସ୍ଥିତି ଦେଖୁଛନ୍ତି, ପୁରା ଭାରି ମତ ଭାରତୀୟ ଜନତା ପାର୍ଟି ଆଡ଼କୁ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସକ୍ଷମ, ଅନ୍ତତଃ ଭାରତୀୟ ଜନତା ପାର୍ଟି ଆଡ଼କୁ ମତ ସ୍ପଷ୍ଟ କରିସାରିଛି ଚାଣକ୍ୟ। ଏବଂ ଆମ୍ ଆଦମୀ ପାର୍ଟି 25ରୁ 28, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମ୍ ଆଦମୀ ପାର୍ଟି ପାଇଁ ସୁଯୋଗ, କଂଗ୍ରେସ ପାଇଁ 2ରୁ 3ଟି ଆସନ, ଏ ପ୍ରକାର ସଂକେତ ଚାଣକ୍ୟ ପକ୍ଷରୁ ରଖାଯାଉଛି। ଲଗାତାର ଭାବେ ଏକ୍ଜିଟ୍ ପୋଲ୍ର ପରିସଂଖ୍ୟାନ ସାମ୍ନାକୁ ଆସିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ଆଡ଼କୁ ଜନମତ ଯାଇଛି, ଏ ପ୍ରକାର ସଂକେତ ଚାଣକ୍ୟ ରଖିସାରିଛି। ମ୍ୟାଟ୍ରିକ୍ସ ଭାରତୀୟ ଜନତା ପାର୍ଟି ଆଉ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ଅନ୍ତତଃ ଏ ସଂକେତ ରଖିଛି, କିନ୍ତୁ କଂଗ୍ରେସ ପାଇଁ ଗୋଟେ ଭଲ ସଂକେତ ନାହିଁ। ଏକ୍ଜିଟ୍ ପୋଲ୍ର ରିପୋର୍ଟର ଆଧାରକୁ ଯଦି ଦେଖିବା, ଶୁଭେନ୍ଦୁ ମଲ୍ଲିକ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଭେନ୍ଦୁ ବାବୁ, ଏକ୍ଜିଟ୍ ପୋଲ୍ ରିପୋର୍ଟକୁ କ'ଣ କହିବେ ଆପଣ?
ନାଇଁ, ଇଏ ଯେଉଁ ଚାଣକ୍ୟ, ଇଏ ଧନାନନ୍ଦଙ୍କ ସହିତ ମିଶି ଯାଇଛନ୍ତି।
ଆଚ୍ଛା,
ତେଣୁ ଇଏ ଚାଣକ୍ୟର ରିପୋର୍ଟ ବିଷୟରେ କ'ଣ ଆଲୋଚନା ମୁଁ କରିକି ଆପଣଙ୍କୁ କହିବି?
ଆପଣଙ୍କ ରିପୋର୍ଟ କେତେବେଳେ ଆସିବ?
ଯୁଗେ ଯୁଗେ ଜିତିଛି କିଏ?
ହଁ,
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜିତିଥିଲେ, ଆଜି ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜିତିବେ।
କିନ୍ତୁ 10 ବର୍ଷ ଭଳି ଆସନ ଆପଣଙ୍କ ପାଖ ଯାଇ ନଥିଲା।
ଆପଣ ଆଉ ସେ ଉତ୍ତର ମୁଁ ଅନ୍ତତଃ ପକ୍ଷେ ଥରେ ଦେଇ ଦେଇଥିଲି, ତଥାପି ପ୍ରଶ୍ନ ଆସୁଛି, ଆଉ ଥରେ ମଧ୍ୟ ଦେଇଦେଉଛି।
ହୁଁ ହୁଁ।
ଆମେ ଗତ ଆପଣଙ୍କର 10 ବର୍ଷ ହେଲାଣି ସିଟ୍ ନଥିଲା, କିନ୍ତୁ ଭୋଟ ଆମର ଦିଲ୍ଲୀରେ ଥିଲା।
ଆଚ୍ଛା।
ଆମେ ଗତ ନିର୍ବାଚନରେ ଆପଣ 6-7 ମାସ ତଳେ ଗୋଟେ ନିର୍ବାଚନ ହେଇଥିଲା, ଆମେ ସେଠି ଆମର ଭୋଟିଂ ରେସିଓ 20% ଥିଲା, 19% ପାଖାପାଖି 20%।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ
ତେଣୁ ଏଇଟା ଗୋଟେ କିଛି ଖରାପ ଭୋଟିଂ ପରସେଣ୍ଟେଜ ନୁହଁ।
ହୁଁ
ଏବଂ ଇଏ ଆମର ଯାହା କିଛି ଆମର ଲାକୁନା ଥିଲା ଆମ ଭିତରେ, ସେଇଟା ଆମେ ଆମ ଭିତରେ ପାର୍ଟି ଭିତରେ କୋର୍ସ କରେକ୍ସନ କରାହେଇଛି, ଆମେ ପୂର୍ଣ୍ଣ ମାତ୍ରାରେ ଲଢ଼ିଛୁ।
ହୁଁ ହୁଁ
ଅପରପକ୍ଷରେ ଆପଣ ଯେଉଁ କହୁଛନ୍ତି ଏ ରିପୋର୍ଟ, ଆଜ୍ଞା ଦିଲ୍ଲୀବାସୀ କ'ଣ ଭୁଲିଗଲେ?
ହୁଁ
ଶ୍ରୀବତ୍ସ ବାବୁ, ଆପଣ ଗୋଟେ ଦିନରେ ପୁଣି ଯେଉଁ କଥା କହିଥିଲି ଆଉ ଥରେ ରିପିଟ୍ କରୁଛି, ମ୍ୟାଡ଼ାମକୁ କହିଥିଲି, ଆପଣଙ୍କୁ କହି ରଖୁଛି, ଆପଣ ଆଜି ଗୋଟେ ଦିନ ଅନ୍ତତଃ ପକ୍ଷେ ଖାଇବା ନ ଖାଇଲେ ବଞ୍ଚିଯିବେ, ପାଣି ଟୋପା ନ ପିଇଲେ ବଞ୍ଚି ପାରିବେନି, ନିଶ୍ୱାସ ଟିକେ ନ ନେଲେ ବଞ୍ଚି ପାରିବେନି।
ହୁଁ ହୁଁ। ଏକ୍ଜାକ୍ଟଲି, ଠିକ ଠିକ ଠିକ।
ଦିଲ୍ଲୀର ବାୟୁରେ ଆଜ୍ଞା ଜହର ଭରି ଦିଆହେଇଛି, ଦିଲ୍ଲୀର ପାଣିରେ ଜହର ଭରି ଦିଆହେଇଛି, ବିଷ ଭରି ଦିଆହେଇଛି ଆଜ୍ଞା। ଏ କଥା ଆଜ୍ଞା ଦିଲ୍ଲୀବାସୀ ଆପଣ କରିଦେଇଛନ୍ତି ଯମୁନା ସଫା?
ଜହର ହରିୟାଣା ଭରିଛି
ହୁଁ
କହିଦିଅନ୍ତୁ, ଚ୍ୟାନେଲରେ କହିଦିଅନ୍ତୁ ଆମେ ଯମୁନା ସଫା କରିଦେଇଛୁ, ଜମା ଯମୁନାରେ ବିଷ ପାଣି ନାହିଁ।
ଜହର ତ ହରିୟାଣା ଭରୁଛି। ଯମୁନା ସଫାର କାମ ଚାଲିଛି,
ଆପଣ ଯାଆନ୍ତୁ,
ହେଇଯିବ।
ନେକ୍ସଟ ଟର୍ମରେ ହେଇଯିବ।
କେଜରିୱାଲ କହିଥିଲେ, ବ୍ରଦର, କେଜରିୱାଲ କହିଥିଲେ ଯାଇକି ଗାଧେଇବେ। ଆପଣ ଦୟାକରି ତାଙ୍କ ସାଙ୍ଗରେ ଯାଆନ୍ତୁ, ଆପଣ ଦି ଚଳୁ ପାଣି ତା ଦେହରୁ ଯମୁନାରୁ ପିଇ ଦିଅନ୍ତୁ, ତାପରେ ଜାଣିବେ ସେଟା ବିଷ ପାଣି ନା ଅମୃତ ପାଣି।
ହାଫ୍ ପିରିୟଡ଼ ପଳେଇଗଲା କୋଭିଡ ମ୍ୟାନେଜମେଣ୍ଟରେ, ଆଉ ହାଫ୍ ପିରିୟଡ଼ ଆପଣ ମିଥ୍ୟା ମକଦ୍ଦମାରେ କେନ୍ଦ୍ର ସରକାର ଆମକୁ ଜେଲରେ ଭରିଦେଲେ।
ଶୁଣନ୍ତୁ, କଥା ହଉଛି ଆମେ ଶ୍ରୀବତ୍ସ ବାବୁ, ଆପଣ ଏ ଯୋଉ ଚାଣକ୍ୟ କହୁଛନ୍ତି, ଏ ଯୋଉ ଧନାନନ୍ଦ କହୁଛନ୍ତି, ଏ ଯୋଉ ଏଣ୍ଟାୟାର ଗୋଟେ ଅଦାନୀ ମାସେସର ଗୋଟେ ରିପୋର୍ଟ ଆସିକି ପହଞ୍ଚି ଯାଉଛି, ତା ଉପରେ ଆଲୋଚନା ହେଉଛି।
ସବୁ ଟପ୍ ଲିଡର ଜେଲରେ ରହିଲେ ତ କାମ କରିବା ପାଇଁ ଲୋକ ନଥିଲେ।
ଏ ଆଲୋଚନାକୁ ତ ଆମେ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲୁ, ତଥାପି ଆଜି ପରିସ୍ଥିତି ଅନୁସାରେ ଆମେ ଆସିକି ପହଞ୍ଚିଛୁ। କିନ୍ତୁ ଏ ଯୋଉ ତମାମ ଆଲୋଚନା ଭିତରେ ଶ୍ରୀବତ୍ସ ବାବୁ, ଆପଣ ଯଦି 20-25 ଦିନ ପୂର୍ବକୁ ଫେରିଯିବେ, ସେତେବେଳେ ଆମେ ଯେଉଁମାନଙ୍କୁ ଗୋଦି ମିଡ଼ିଆ କହୁଛୁ, ସେମାନେ ଅନ୍ତତଃ ପକ୍ଷେ କିଛି ନ୍ୟାସନାଲ ଚ୍ୟାନେଲରେ ସବୁବେଳେ ସିନାରିଓ ଥିଲା କ'ଣ, ଆପ୍ ଭର୍ସେସ୍ ବିଜେପି।
ୟେସ୍।
କିନ୍ତୁ ଦିଲ୍ଲୀର ଜନତା ଜନାର୍ଦ୍ଦନ ସିଏ ଲଢ଼ିଲେ ସେମାନଙ୍କ ସହିତ, କଂଗ୍ରେସ ସହିତ ତାଳ ମିଳେଇକି ଲଢ଼ିଲେ, ଆମ ଆଦମୀ ପାର୍ଟି ସହିତ, ବିଜେପି ସହିତ। ପରିସ୍ଥିତି ଏଭଳି ହେଲା ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ଚ୍ୟାନେଲ ମାନେ ମଧ୍ୟ କହୁଛନ୍ତି ଯେ ଯେତିକି ମୁସଲିମ ଡୋମିନେଟେଡ୍, ସଂଖ୍ୟାଲଘୁ ଡୋମିନେଟେଡ୍ ଯେତିକି ସିଟ୍ ଅଛି ଦିଲ୍ଲୀରେ, ଅନ୍ତତଃ ପକ୍ଷେ ସେ ଜାଗାରେ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ସେଠି ଡୋମିନାନ୍ସରେ ଅଛି।
ଆଚ୍ଛା।
ଯୋଉଠି ଦଳିତ, ଯୋଉ 6ଟି ଜାଗାରେ ଦଳିତ ଡୋମିନେଟେଡ୍ ସିଟ୍ ଅଛି, ସେଠି ମଧ୍ୟ କଂଗ୍ରେସ ଅଛି। ଏବଂ ଆଉଟ୍ ଅଫ୍ 70, 42ଟି ଜାଗାରେ ଟ୍ରାଇଙ୍ଗୁଲାର ଫାଇଟ୍ ହେଉଛି। ଏବଂ ଇଏ ଯୋଉ ଦଳିତ ଆଉ ସଂଖ୍ୟାଲଘୁ ଡୋମିନେଟେଡ୍ ସିଟ୍ ଛାଡ଼ି ଦେଇକି ଏମିତି ଅନେକ ସିଟ୍ ଅଛି। ଆପଣ କାଲକାଜିର ଉଦାହରଣ ନିଅନ୍ତୁ, ଯୋଉଠି ଆତିଶୀ ମୁଖ୍ୟମନ୍ତ୍ରୀ ନିଜେ ଲଢୁଛନ୍ତି। ସେଠି ଆତିଶୀ ଏଭଳି ଭାବେ ଅଳକା ଲାମ୍ବା କଂଗ୍ରେସର ପ୍ରାର୍ଥୀ, ତାଙ୍କୁ ଏଭଳି ଭାବେ ଫସେଇକି ରଖିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଆଉ କୌଣସି ନିର୍ବାଚନ ମଣ୍ଡଳୀରେ ବୁଲି ପାରୁନାହାନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକି ଯାଇପାରୁନାହାନ୍ତି।
ଆଚ୍ଛା। ଆଚ୍ଛା।
ପଟପଟଗଞ୍ଜ ଯୋଉଠି ପାରମ୍ପରିକ ସିଟ୍ ଥିଲା ମନୀଷ ସିସୋଦିଆଙ୍କର, ପୂର୍ବତନ ମଦମନ୍ତ୍ରୀ, ଯୋଉଠି ତାଙ୍କର ପାରମ୍ପରିକ ସିଟ୍ ଥିଲା, ସେ ପାରମ୍ପରିକ ସିଟ୍ରୁ ସେ ବାଧ୍ୟ ହେଲେ ବାହାରିକି ପଳେଇ ଯିବା ପାଇଁ ଅନ୍ୟ ସିଟ୍କୁ। କାହା ପାଇଁ ନା ସେଠି ଅନିଲ ଚୌଧୁରୀ ଲଢୁଛନ୍ତି ତାଙ୍କ ବିରୁଦ୍ଧରେ।
ଆଚ୍ଛା। ଆଚ୍ଛା, ପରପରଗଞ୍ଜରେ ଆପଣ ଅନ୍ତତଃ
ଆପଣ
ଅବଧ ଓଝାଙ୍କ ରିକ୍ୱେଷ୍ଟରେ ତାଙ୍କୁ ଦିଆହେଇଛି, ଭାଗି ପଳେଇ ନାହାନ୍ତି।
ନିଜ ସ୍ଥିତି ଜାହିର କରିଦେଲେ କହୁଛନ୍ତି।
କାହାର
କାହା ରିକ୍ୱେଷ୍ଟରେ ଦେଇଛନ୍ତି ଆଜ୍ଞା?
ଅବଧ ଓଝା,
ଅବଧ ଓଝା ରିକ୍ୱେଷ୍ଟ
ଆଚ୍ଛା,
ଅବଧ ଓଝା ସେଠି ଛିଡ଼ା ହେଇଛନ୍ତି।
କଲେ? ଆରେ
ଅବଧ ଓଝାଙ୍କ
ଅବଧ ଓଝା
ଆପଣ ଶ୍ରୀବତ୍ସ ଭାଇ, ମୁଁ କମ୍ପ୍ଲିଟ୍ କରିଦିଏ।
ରିକ୍ୱେଷ୍ଟ।
ଆପଣ ଅବଧ ଓଝା ରିକ୍ୱେଷ୍ଟ କଲେ, କୋଉଠି ମୋଦି ରିକ୍ୱେଷ୍ଟ କରିଥିବେ, କୋଉଠି ସିଟ୍ ବଦଳେଇ ଦେଇଥିବେ, that doesn't matter. କିନ୍ତୁ ସେ ଛାଡ଼ିକି ପଳେଇ ଯାଇଛନ୍ତି। ଅବଧ ଓଝାଙ୍କ ପାଇଁ ଅନେକ ସିଟ୍ ଥିଲା, ଅବଧ ଓଝା ପଟପଟଗଞ୍ଜରେ ସେ ଗୋଟିଏ ସିଟ୍ ତାଙ୍କ ପାଇଁ ନଥିଲା।
ନାଇଁ, ଅବଧ ଓଝା ପଟପଟଗଞ୍ଜରେ ରହନ୍ତି, ସେଥିପାଇଁ ସେ ତାଙ୍କ ରେସିଡେନ୍ସିଆଲ ଏରିଆ।
ଆପଣ ଗୋଟିଏ ଆପଣ
ଏଇଟା ଦିଲ୍ଲୀର କାଲକୁଲେସନ, ଦିଲ୍ଲୀର କାଲକୁଲେସନ ଆପୋଷି ସମଝୋତା କୁହାଯାଇ ପାରିବ।
ଯେତେବେଳେ ଦିଲ୍ଲୀବାସୀ ଆଉ ଗୋଟେ କଥା, ଯୋଉ ଶିକ୍ଷା କଥା କହୁଥିଲେ ଶ୍ରୀବତ୍ସ ଭାଇ, ଯୋଉ ଶିକ୍ଷା କଥା କୁହାହଉଥିଲା, ଫିଲ୍ଡର ନାହାନ୍ତି, ଆପଣଙ୍କୁ ମୁଁ ବଲ୍ ପକେଇବି, ତାପରେ 6 ପରେ 4 ମାରି ଚାଲିଲେ, ତାର କିଛି ମୂଲ୍ୟ ଅଛି ଆଜ୍ଞା?
ଦଳ ଭିତରେ ତାଙ୍କର ସାଠଗାଁଠ ଥିବ, ତେଣୁ ହଁ। ଆଚ୍ଛା।
ନବମ ଶ୍ରେଣୀରୁ ପିଲାଙ୍କୁ ଡ୍ରପ୍ ଆଉଟ୍ କରିଦିଆହଉଛି। ତାପରେ ଆପଣ ଦଶମ ଯେତେବେଳେ ସବୁଯାକ ଟପ୍ ପଢୁଥିବା, ପାଠ ପଢୁଥିବା ପିଲାମାନେ ପରୀକ୍ଷା ଦେଲେ, ସେମାନେ ସ୍ୱାଭାବିକ
ସ୍ୱାଭାବିକ ରେଜଲ୍ଟ ଭଲ ହବ।
ମୁଁ କହିସାରିଛି, ଡ୍ରପ୍ ଆଉଟ୍ ନୁହେଁ,
ରେଜଲ୍ଟ ଭଲ କରିଦେଲେ। କିନ୍ତୁ ସେ ଶିକ୍ଷା ବ୍ୟବସ୍ଥାର ପ୍ଲାଟଫର୍ମ କିଏ ଦେଇଥିଲା?
ଆମେ କେୟାର ନଉଛୁ।
ଆପଣ ଶୂନରୁ ଷ୍ଟାର୍ଟ କରିଛନ୍ତି କି? ଆପଣ କହୁଛନ୍ତି ଆମେ 5 ବର୍ଷ ଭିତରେ 14ଟା ନୂଆ ସ୍କୁଲ କରିଛୁ, କିନ୍ତୁ ବାକି ଯୋଉ ଟିକେ ବସ୍, ଟିକେ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ବସ୍।
ହଁ, ଆମେ ଶୂନରୁ ଷ୍ଟାର୍ଟ କରୁଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲ ଆପଣ କୌଣସି
ଆପଣ କହିଲା ବେଳେ ମୁଁ କହିନି ନା, ଆପଣ କହୁଛନ୍ତି ବି ଶୁଣାଯାଉନି, ଲୋକଙ୍କୁ ଶୁଣାଯିବନି। ଆପଣ କହିଲା ବେଳେ କହିଦେବେ, ରୁହନ୍ତୁ। ଆପଣ ଶିକ୍ଷା ବ୍ୟବସ୍ଥାର ପ୍ଲାଟଫର୍ମ ଦିଲ୍ଲୀରେ କିଏ ପକେଇଥିଲା ଆଜ୍ଞା? 15 ବର୍ଷ ଧରି ଶିଲା ଦୀକ୍ଷିତ ପକେଇଥିଲେ। ଆଜି ଏ ଯୋଉ ଛାତି ଫଟା,
କିନ୍ତୁ ସରକାରୀ ସ୍କୁଲର ଅବସ୍ଥା କ'ଣ ଥିଲା ଶୁଭେନ୍ଦୁ ବାବୁ?
କଂଗ୍ରେସ ଗଭର୍ଣ୍ଣମେଣ୍ଟର ସରକାରୀ ସ୍କୁଲ।
ଆଜି ଏ ଯୋଉ ଛାତି ଫଟା କାନ୍ଦୁଛନ୍ତି ଯେ ମାନେ ଏ ଯୋଉ ଝୁଗି ବାସିନ୍ଦାଙ୍କ ପାଇଁ, ସେ ଝୁଗି ବାସିନ୍ଦାଙ୍କ ପାଇଁ ନିୟମ ଆଣିଥିଲା, ଆଇନ ଆଣିଥିଲା, ତାଙ୍କ ଅଧିକାର ଦେଇଥିଲା କିଏ? ଶିଲା ଦୀକ୍ଷିତ ଦେଇଥିଲେ। ଦିଲ୍ଲୀର ଏ ଯୋଉ ବର୍ତ୍ତମାନ କହୁଥିଲେ ସଞ୍ଜୟ ଭାଇ ଯେ ଗଲା 10 ବର୍ଷ ହେଲାଣି ଗମନାଗମନର ସୁବିଧା ସେଠି ପୁରା ଭ୍ରଷ୍ଟ ହେଇ, ମାନେ ନଷ୍ଟ ହେଇସାରିଛି। କିନ୍ତୁ ସେ ଗମନାଗମନର ସୁବିଧା କିଏ କରେଇଥିଲା ଆଜ୍ଞା? ଦିଲ୍ଲୀକୁ ପୁରା ଫ୍ଲାଇଓଭରରେ କିଏ କନେକ୍ଟ କରିଥିଲା ଆଜ୍ଞା?
କିନ୍ତୁ ଶୁଭେନ୍ଦୁ ବାବୁ, ଯଦି ଦିଲ୍ଲୀ ପାଇଁ ଏତେ କିଛି କଂଗ୍ରେସ କରିଥିଲା, ଶିଲା ଦୀକ୍ଷିତ ତ ନାହାନ୍ତି, ମୁଁ ତାଙ୍କୁ ନେଇକି ଟିପ୍ପଣୀ କରିବିନି, କିନ୍ତୁ ତାଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଏବେ ବି ସଂଘର୍ଷ କରୁଛନ୍ତି ସିଟ୍ ପାଇଁ।
ପାଞ୍ଚ ସନ୍ଦୀପ ଦୀକ୍ଷିତ ସଂଘର୍ଷ କରୁଛନ୍ତି ଆଜ୍ଞା।
ହଁ, ଦୁଇଟା ଟର୍ମର କ'ଣ ସ୍ଥିତି ଆପଣ କହୁନାହାନ୍ତି?
ଆପଣ ମୁଁ ଏଇଠି ଆସିବା ପୂର୍ବରୁ ନ୍ୟାସନାଲ ଚ୍ୟାନେଲରେ ଦେଖୁଥିଲି, ଦେଖି ଦେଖି 2 3ଟା ଚ୍ୟାନେଲ ଫଲୋ କରିକି ଆସୁଥିଲି ଯେ କ'ଣ କ'ଣ ଲାଟେଷ୍ଟ ନ୍ୟୁଜ୍ ଅଛି।
ହଁ ହଁ ହଁ।
ସମସ୍ତେ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ, ସବୁ ପର୍ଯ୍ୟବେକ୍ଷକ ଆଲୋଚକମାନେ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ ଏମିତି ଫସିକି ଅଛନ୍ତି, ସେ ସିଟ୍ର କିଛି ପ୍ରେଡିକ୍ସନ କରିହେବନି ଡ୍ୟୁ ଟୁ ସନ୍ଦୀପ ଦୀକ୍ଷିତ।
ଆଚ୍ଛା ଆଚ୍ଛା।
ତେଣୁ ଆପଣ ଯଦି
ତ ବର୍ତ୍ତମାନ ଯୋଉ ଏକ୍ଜିଟ୍ ପୋଲର ରିପୋର୍ଟ ଆସୁଛି, କଂଗ୍ରେସ 0ରୁ 2ଟି ଆସନ ପାଉଛି। ଗୋଟିଏ ଯଦି ସନ୍ଦୀପ ଦୀକ୍ଷିତ ହେଇଯାଆନ୍ତି, ଗୋଟିଏ ଅଲକା ଲମ୍ବା ହେଇଯାଆନ୍ତି, ତାହେଲେ କଂଗ୍ରେସରୁ ଆଉ କେହି ଆସୁନାହାନ୍ତି ବୋଲି ଆମେ କହିବା।
ହଁ, ଆଉ ଟିକେ, just one minute, just more one minute, just more one minute.
ହଁ,
Alka Lamba ଆସୁନାହାନ୍ତି କି ଅଳକା ଲାମାକୁ ତ ଆମ ଓଡ଼ିଶାର ଜଣେ ଦିଗ୍ଗଜ ନେତା ମହମ୍ମଦ ମୋକିମ ମଧ୍ୟ ଯାଇକି ସେ ଅଳକା ଲାମାଙ୍କ କନଷ୍ଟିଚୁଏନ୍ସିରେ ସେଠି ନିର୍ବାଚନ ପ୍ରଚାର କରୁଥିଲେ। ସେଠି କନଷ୍ଟିଚୁଏନ୍ସି କ'ଣ ହେଇଛି, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଆଲୋଚନା କରିଛି, ସେଠି ଅଳକା ଲାମ୍ବା ଜିତୁଛନ୍ତି।
ହଁ, ମୁଁ ତ କହିଲି, ମୁଁ ତ କହୁଛି ଆପଣଙ୍କୁ।
ଅପରପକ୍ଷରେ ଆପଣ ଏଇ ଯୋଉ ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି, ଗୋଟେ ବ୍ୟକ୍ତି ବିଶେଷ ଛାଡ଼ି ଦିଅନ୍ତୁ, ଗୋଟେ ସିଟ୍ ଛାଡ଼ି ଦିଅନ୍ତୁ, ପୁରା ଏଇ ଯୋଉ ତମାମ ଏକ୍ଜିଟ୍ ପୋଲ୍ର ଯାହା ଆପଣ କହୁଛନ୍ତି ଅବଧାରଣା ଆସୁଛି ଯେ ଗୋଟେ ମାନେ ଇଏ ଚାଣକ୍ୟ ତ ଦେଖାଉଛି, ଆଉ କିଏ ଆସିଲେଣି ନ ଆସିଲେଣି ଆମେ ଯେହେତୁ ବସିଛନ୍ତି ଜାଣିପାରୁନାହାନ୍ତି, ଯାହା ସେ ଚାଣକ୍ୟ କଥା ବି ଧରନ୍ତୁ, ଏଇ ତମାମ ଯୋଉ ଏକ୍ଜିଟ୍ ପୋଲ୍ ସେତିକି ସତ ହବ ଯେତିକି 2024 ସାଧାରଣ ନିର୍ବାଚନରେ ସତ ହେଇଥିଲା।
ହୁଁ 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 ଆଚ୍ଛା, ହୁଁ ହୁଁ
ଏଇ ତମାମ ଏକ୍ଜିଟ୍ ପୋଲ୍ ସେତିକି ସତ ହବ ଯେତିକି ଆପଣଙ୍କର ହରିୟାଣା ଇଲେକ୍ସନରେ ସତ ହେଇଥିଲା।
ଓକେ
ଏଇ ତମାମ ଏକ୍ଜିଟ୍ ପୋଲ୍ ସେତିକି ସତ ହବ ଯେତିକି ଝାଡ଼ଖଣ୍ଡ ନିର୍ବାଚନରେ ସତ ହେଇଥିଲା।
ଓକେ।
ତେଣୁ ଇଏ ଯୋଉ ଏକ୍ଜିଟ୍ ପୋଲ୍କୁ ଆପଣ ଏକ୍ଜାକ୍ଟ ପୋଲ୍ ସହିତ କଭି କମ୍ପେୟାର କରନ୍ତୁ ନାହିଁ ଆଜ୍ଞା। 400 400 ଯିଏ ନାରା ଦେଇକି ଛାତି ଫଟେଇକି କହୁଥିଲେ 400,
ଜେଭିସିର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆପଣ ଦେଖନ୍ତୁ, ସେଠି ବି ସେଇ କଂଗ୍ରେସ ପାଇଁ ମତ ନାହିଁ,
ସେଇ ସମାନ କଥା ପାଇଁ ମୁଁ ତମାମ କହିସାରିଛି। ସିଏ ତ 2ରୁ 3 ଦେଇଥିଲେ, ଇଏ ଶୂନ ଦେଇ ଦେଇଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ଏଠି ମିଳିଯାଇଛି ପିପୁଲ୍ସ ପଲ୍ସରେ।
ହଁ, ଭାରତୀୟ ଜନତା ପାର୍ଟି ଆହୁରି ବଢ଼ିଗଲାଣି। ଆଉ କିଛି ଦିନ ପରେ ଆପଣ ଦେଖିବେ ଟ୍ରମ୍ପକୁ ଛାଡ଼ିକି ମୋଦି ଯାଇକି ସେଠି ସରକାର କରିବେ। ତେଣୁ ଇଏ ଯଦି ଆମର ବସ୍ ଚାଲିବ, ଏଇ ଯୋଉ ମାନେ ଆମର ଯେତିକି ଗୋଦି ମିଡ଼ିଆ ମାନଙ୍କର ତାଙ୍କର ଯଦି ମାନେ ହାତ ଚାଲିବ, ତାହେଲେ ସେ ମୋଦିଙ୍କୁ ଆମେରିକାର ରାଷ୍ଟ୍ରପତି ମଧ୍ୟ କୋଉଦିନ ଘୋଷଣା କରିଯିବେ। ସେଇଟା ମୁଁ ଜମା ବ୍ୟତିବ୍ୟସ୍ତ ନାହିଁ, ଅନ୍ୟ କିଏ ବ୍ୟତିବ୍ୟସ୍ତ ଥିବେ। ତାପରେ ଇଏ ଯୋଉ ତମାମ, ମୁଁ ସେଇଥିପାଇଁ ତମାମ ଶବ୍ଦ କହିଲି, ଏ ଯୋଉ ତମାମ ଏକ୍ଜିଟ୍ ପୋଲ୍ ଏମାନଙ୍କର ଆକଳନ ରେସିଓ ମାନେ ଟର୍ନ ଆଉଟ୍ ରେସିଓ ଆପଣ ଦେଖୁନାହାନ୍ତି ଲାଷ୍ଟ 3-4ଟା ନିର୍ବାଚନରେ କ'ଣ ହେଇଛି।
ଓକେ ଓକେ
ତେଣୁ ଏଇଟା ମଧ୍ୟ ସେତିକି ସତ ହବ। ଯିଏ ଆଜ୍ଞା 400 400 400 ପାର କହିଲେ ମୋଦି, ଇଏ ତାଙ୍କୁ ଲଗେଇଦେଲେ 400, କିଏ 420 430 ଲଗେଇ ଦେଇଥିଲେ ଆଜ୍ଞା ଏଇ ଏକ୍ଜିଟ୍ ପୋଲ୍ ମାନେ ତ ଏଇ ସଂସ୍ଥା ମାନେ, ଆଉ ତ କିଏ ଭାରତ ବାହାରୁ ଆସିନାହାନ୍ତି, ଚନ୍ଦ୍ରପୃଷ୍ଠରୁ କେହି ଆସିନାହାନ୍ତି, ସେଇମାନେ ପୁଣି ଆକଳନ କରୁଛନ୍ତି, ଏମାନଙ୍କୁ ପୁଣି 400 ପାର ଦେବେ।
ଓକେ ଓକେ। ସଞ୍ଜୟ ବାବୁ, କଥା ହେଉଛି ଆପଣଙ୍କ ଦଳ ପକ୍ଷରୁ ଯେଉଁ ଦାବି କରାଯାଉଥିଲା, ଯେଉଁ ପ୍ରକାର ପ୍ରଚାର କରାଯାଉଥିଲା, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଅନ୍ତତଃ ଆପଣଙ୍କୁ ତ ଖୁସି କରୁଥିବ, କିନ୍ତୁ କଥା ହେଉଛି ଏକ୍ଜିଟ୍ ପୋଲ୍ର ଆଧାର ମାନେ ମୁଁ ସାମ୍ପଲ୍ ସାଇଜ୍ କଥା କହୁନି, ସେମାନଙ୍କର ସର୍ଭେ କଥା କହୁନି, କିନ୍ତୁ ନିର୍ବାଚନରେ ଯଦି ଏଇଟା ଏକ୍ଜାକ୍ଟ ହେଉଛି ତାହେଲେ ସେ ଆଧାରଟି କ'ଣ ହେବ ଯେଉଁଥିପାଇଁ ଆପଣଙ୍କୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ସ୍ଥିତିକୁ ନେଇ ପହଞ୍ଚେଇବ?
Sample size matter, sample size matters, that is a big matter.
okay, ମୁଁ ଯାଉନି ସେ ବିବାଦକୁ, ମୁଁ ଯାଉନି। ନାଇଁ ଶୁଭେନ୍ଦୁ ବାବୁ, ମୁଁ ସେ ବିବାଦକୁ ଯାଉନି, କାରଣ ସେ ବିବାଦ ଦେଖିଲେ ବହୁତ ଲମ୍ବା ଯିବାକୁ ପଡ଼ିବ, ତେଣୁ ସଂକ୍ଷିପ୍ତ ସମୟ ଭିତରେ ଯଦି ଦେଖିବା। ଆଜ୍ଞା
ଆପଣଙ୍କର ଆମର ସେଠି ଯେ ନିର୍ବାଚନ ପ୍ରଭାରୀ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତାଙ୍କର ଆପଣ 15 ଦିନ ଭିତରେ ସେ ହାରାହାରି 30ଟାରୁ 50ଟା ଇଣ୍ଟରଭ୍ୟୁ ଦେଇଛନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ।
ଆଜ୍ଞା ଆଜ୍ଞା
ଯଦି ଆପଣ ତାଙ୍କର ସବୁଗୁଡ଼ା ଇଣ୍ଟରଭ୍ୟୁକୁ ତନ୍ନ ତନ୍ନ କରି ତର୍ଜମା କରିବେ, let's listen the horse mouth, ଯେହେତୁ ସେ ଦାୟିତ୍ୱରେ ଅଛନ୍ତି, ପ୍ରଭାରୀରେ ଅଛନ୍ତି ଏବଂ ପ୍ରତ୍ୟେକ କଥା ଜାଣିଛନ୍ତି।
ଆଜ୍ଞା, ଏକଦମ ଏକଦମ, ସେ ବେଟର ତାକୁ ପଲ୍ସକୁ ବୁଝୁଥିବେ।
15 ଦିନ ତଳେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଯେ ଦିଲ୍ଲୀରେ ଆମେ ସଂଖ୍ୟାଗରିଷ୍ଠ ଭାବରେ ସରକାର କରିବୁ।
ଆଚ୍ଛା
2 ସପ୍ତାହ ପୂର୍ବରୁ ଯେତେବେଳେ ମୁଁ 22 ତାରିଖ ଯାଇ ଦିଲ୍ଲୀରେ ପହଞ୍ଚିଲି, ତାଙ୍କର ସେଇ ବକ୍ତବ୍ୟ ଥିଲା। ଏବଂ ଆପଣଙ୍କର ଯେତେବେଳେ ଗୋଟିଏ ସପ୍ତାହ ପୂର୍ବରୁ ସେ ପ୍ରଥମ ଥର ପାଇଁ ଇଣ୍ଟରଭ୍ୟୁ ଦେଲେ, ଆପଣ ଦେଖିବେ ସେଥିରେ ଆପଣଙ୍କର ହିନ୍ଦୁକୁ ଦେଇଛନ୍ତି ଯେ ଆମେମାନେ 2/3 ମେଜରିଟି ନେଇକି ସରକାର ଗଢ଼ିବାକୁ ଯାଉଛୁ।
ଆଚ୍ଛା,
ଏଇଟା ଥିଲା ଆପଣଙ୍କ ପ୍ରଭାରୀଙ୍କର ବକ୍ତବ୍ୟ।
କିନ୍ତୁ ତାର ଆଧାରଟି କ'ଣ?
ଏବଂ ମୁଁ କହୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ମୁଁ ଆଉ ଗୋଟେ କଥା ଆପଣଙ୍କୁ କାଲି କହିବି। କାଲି ଗୋଟେ ଜାଗାରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ଯେଉଁଠି ମୋତେ ମଧ୍ୟ ଉପସ୍ଥିତ ମୁଁ ଥିଲି। ସେଠୁ ଗ୍ରେଟର କୈଳାସ ଗୋଟେ ସିଟ୍ ଯେଉଁଠି ସୌରଭ ଭରଦ୍ୱାଜ ଲଢ଼ୁଛନ୍ତି, ଆଉ ଜଣେ ହେଭି ୱେଟ୍, ସେ ସିଟ୍ଟାକୁ ଏକରକମ ଆମେ ଭାବୁଥିଲୁ ହୁଏତ ବୋଧେ ଆମେ ସେଠି ନ ଜିତିପାରୁ, କିନ୍ତୁ ସିଏ କହିଲେ ଗ୍ରେଟର କୈଳାସ ମଧ୍ୟ ହୁଏତ ଆମେ ଜିତିପାରୁ, ଏ ପ୍ରକାର ମଧ୍ୟ ସମ୍ଭାବନା ବ୍ୟକ୍ତ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ଆଜ୍ଞା, ଆଚ୍ଛା
ତେଣୁ ମୁଁ ଆପଣ ପ୍ରତ୍ୟକ୍ଷ ଭାବରେ ଦୁଇଟା ନିର୍ବାଚନ ଦେଖିଛି। ମୋର ଛାତ୍ର ରାଜନୀତିରେ 1990 ମସିହାରେ ଯେଉଁ ଜନତା ଦଳ ବିଜୁବାବୁଙ୍କର ସରକାର ହେବା ଜାନକୀ ପଟ୍ଟନାୟକ ହଟେଇକିରି, ଏବଂ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବା ନବୀନ ପଟ୍ଟନାୟକକୁ ହଟେଇକିରି, ଏ ଦୁଇଟା ଯାକ ଭିତରେ ଗୋଟେ ସାମଞ୍ଜସ୍ୟ, ମୁଁ ଅଦ୍ଭୁତ ସାମଞ୍ଜସ୍ୟ ଦେଖୁଛି, ଯେଉଁଟା ମୁଁ ବାରମ୍ବାର କହୁଛି ଯେ ପ୍ରଥମ ସାମଞ୍ଜସ୍ୟ ହେଉଛି ଇଏ ଯେଉଁ ଅପରାଜୟ ଆଖ୍ୟା ରଖିକିରି ଓଡ଼ିଶାରେ ବିଜେଡ଼ି ଚାଲୁଥିଲା ବା ନବୀନ ପଟ୍ଟନାୟକ ଏକ ଅପରାଜୟ ଆଖ୍ୟା ଥିଲା, ସେମ୍ ଅପରାଜୟ ଆଖ୍ୟା ଆପଣ କେଜରିୱାଲ ବା ଆମ୍ ଆଦମୀ ପାର୍ଟି ସେଟା ଭୁଲୁଣ୍ଠିତ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଓକେ, ଆଚ୍ଛା,
ଏବଂ ଏଠି ଆମେ ଯେଉଁ ଆପଣଙ୍କର ମେଜରିଟି କରିକିରି ନିଜର ବଳରେ ସରକାର ଗଠନ କଲୁ ଓଡ଼ିଶାରେ, ଆପଣଙ୍କର ଦିଲ୍ଲୀରେ ମଧ୍ୟ ସେଭଳି ସରକାର ଗଠନ କରିବୁ। କିନ୍ତୁ ମୋର ଦୃଢ଼ ବିଶ୍ୱାସ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ସେଠି 8 ଲକ୍ଷ ଓଡ଼ିଆ ଭୋଟର ଏନ୍ ମାସେ ଭୋଟ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ଓକେ,
ମୁଁ ଅନ୍ୟପକ୍ଷେ 1000 ଓଡ଼ିଆ ଭାଇଙ୍କ ସହିତ କଥା ହେଇଥିବି, ଆପଣ କହିବେ ଏଇଟା ମୁଁ ରାଜନୈତିକ ବକ୍ତବ୍ୟ ଦେଉନି, ଏଇଟା ମୋର ଅନୁଭବ କଥା ଏବଂ ଆପଣ ଷ୍ଟୁଡ଼ିଓରେ କହୁଛି।
ହଁ ତ ସଞ୍ଜୟ ବାବୁ, କ'ଣ ଏ 8 ଲକ୍ଷ ଓଡ଼ିଆ ଭୋଟର ନିର୍ଦ୍ଧାରଣ କରିବେ ଦିଲ୍ଲୀରେ ଆପଣଙ୍କ ଭାଗ୍ୟ?
ନାଇଁ ନାଇଁ ନାଇଁ, ଏଇଟା ଗୋଟେ ସାମ୍ପଲ। ଏଇଟା ଯେଉଁ ଆପଣ କହିଲେ ନା, ମୁଁ 1000 ଲୋକଙ୍କ ସହିତ କଥା ହେଲା ଭିତରେ ଗୋଟିଏ ମାତ୍ର ଲୋକ
ଆଚ୍ଛା, ହଁ, ଓକେ, ନାଇଁ, ମୋର ପଏଣ୍ଟ ହେଉଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ସେ ଦିଗକୁ ଆମେ ଡିନାଏ କରୁନୁ।
ଆଜ୍ଞା ନାଇଁ, ମୁଁ କହୁଛି ଆପଣଙ୍କର ମତେ ଯାହା ଲାଗୁଛି, ଇଏ ଯୋଉ ସିମ୍ପଲି ମେଜରିଟିରୁ 2/3 ମେଜରିଟି ଯୋଉ ଲେହେର, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ଆମ୍ ଆଦମୀ ପାର୍ଟି ବିପକ୍ଷରେ ଗୋଟେ ଜନ ଆକ୍ରୋଶର ଲହର ରହିଛି।
ହଁ ହଁ ଓକେ, ନାଇଁ, ଇଏ ଆପଣଙ୍କର ଆକଳନ ହେଇପାରେ। ଗ୍ରାଉଣ୍ଡରେ ଆପଣମାନଙ୍କର ଯିଏ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ଯିଏ ପ୍ରଭାରୀ ଅଛନ୍ତି, ତାଙ୍କ ଆନାଲିସିସ୍, ତାଙ୍କର ପ୍ରତ୍ୟକ୍ଷ ଅନୁଭୂତିରୁ ଆପଣ ଏ ତଥ୍ୟ ରଖୁଥାଇ ପାରନ୍ତି। କିନ୍ତୁ ମୋର କହିବା କଥା, ସେ ନିର୍ଦ୍ଦିଷ୍ଟ ମାନଦଣ୍ଡଟି କୋଉ ସ୍ତର ବା କୋଉ ଆଧାର ଉପରେ ଠିଆ ହେଉଛି?
ତିନିଟା ଆପଣଙ୍କର ମାନଦଣ୍ଡ। ସେଥିରେ ପ୍ରଥମ ମାନଦଣ୍ଡ ହେଉଛି ଯେ ସେମ୍ କଥା ଆମର ସେ ପ୍ରଭାରୀ କହିଥିଲେ, ଆପଣ କିଛି ଲୋକଙ୍କୁ କିଛି ଦିନ ପାଇଁ ଆପଣ ଭଣ୍ଡେଇକିରି ଚାଲିପାରିବେ,
ଆଚ୍ଛା,
ନା ଭଣ୍ଡେଇକି।
ସବୁ
ଆସିବି ଉତ୍ତମ ବାବୁ, ଲାଷ୍ଟକୁ ଆପଣଙ୍କ ରିଆକ୍ସନ୍ ନେବି।
ଲୋକଙ୍କୁ କିଛି ଦିନ ପାଇଁ ମଧ୍ୟ ଭଣ୍ଡେଇ ଦେଇପାରିବେ, କିନ୍ତୁ ସବୁ ଲୋକକୁ ସବୁଦିନ ପାଇଁ ଆପଣ ଭଣ୍ଡେଇ ପାରିବେ ନାହିଁ।
ଓକେ, ଉତ୍ତମ ବାବୁ, ଲାଷ୍ଟ ରିଆକ୍ସନ୍ ରଖିଦିଅନ୍ତୁ।
ଇଏ ହେଉଛି ପ୍ରଥମ କଥା ଆପଣଙ୍କର।
ହଁ, ମୁଁ ଆଗେ କରେକ୍ସନ୍ କରିନେଉଛି, ଆମେ କିଛି କାହାକୁ ଭଣ୍ଡେଇନୁ, ଆମେ ଲୋକଙ୍କ ପାଇଁ କାମ କରିଛୁ ଆଉ ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ ଆମେ ଆକ୍ଚୁଆଲି ଜିତିବୁ। ମୁଁ ଏଇଠି ଆଉ ଟିକେ ବି କହି ରଖେ, ଯେଉଁ PMLA ଆଜ୍ଞା
ଯଦି ଲୋକଙ୍କ ପାଇଁ କାମ କରିଛନ୍ତି ଆପଣମାନେ, ଏମସିଡିରେ କାହିଁ ଆପଣଙ୍କୁ ନିରାଶ ହେବାକୁ ପଡ଼ିଲା?
ନାଇଁ, MCD ତ ଆମେ ଜିତିଥିଲୁ ପୂର୍ବଥର, ଆମର ଏବେ MCDରେ ସରକାର ଚାଲିଛି, ଆମେ ସେଥିରେ ବି କାମ କରୁଛୁ।
ହଁ, ଆଚ୍ଛା, ହଁ, କିନ୍ତୁ ସେ ଯେଉଁ ସ୍ଥିତି ଥିଲା, ଗୋଟେ ବାରେ ଯେଉଁ ମାନେ ରହୁ ରହୁ ବଞ୍ଚିଗଲା ଏଇଭଳି ପରିସ୍ଥିତି, ତାକୁ କ'ଣ ଆପଣ ସାମ୍ନା କରିନାହାନ୍ତି?
ମୁଁ ଆପଣଙ୍କୁ ଏଇଠି କହି ରଖିବି, ଏକ୍ଜିଟ୍ ପୋଲ୍ କେବେ ନାଇଁ, ସେମିତି ଆକ୍ଚୁଆଲି ଆପଣ ଯେତେବେଳେ କୌଣସି ବି ଇଲେକ୍ସନକୁ ଯାଉଛନ୍ତି ତ ସେଠି ଆପଣ ଲୋକଙ୍କ ପାଖରୁ ପହଞ୍ଚେଇବେ। ତ ସେଠି ବିଜେପି ଆଗରୁ ଥିଲା, ଆକ୍ଚୁଆଲି 15 ବର୍ଷର MCDରେ ସରକାର ଥିଲା। ତ ସେ କେସ୍ରେ ଆମର ଯେତିକି ଆମର ଲୋକାଭିମୁଖୀ ଯୋଜନା ଥିଲା MCD ପାଇଁ, ତ ସେସବୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ ଆଉ ସକ୍ସେସ୍ ବି ପାଇଛୁ।
ଆଚ୍ଛା, ଓକେ, ଠିକ୍।
ଆଉ ମୁଁ ଏଇଠି କହି ରଖିବି, ଏକ୍ଜିଟ୍ ପୋଲ୍ କେବେ ବି ଏକ୍ଜାକ୍ଟ ପୋଲ୍ ନୁହେଁ। ଆପଣ ଦେଖନ୍ତୁ, 2013ରେ ଆମକୁ 16-17 ସିଟ୍ ଆକ୍ଚୁଆଲି ଏକ୍ଜିଟ୍ ପୋଲ୍ରେ ଦିଆହେଇଥିଲା, ଯେଉଁଠିକି ଆମେ 28ଟା ସିଟ୍ ଜିତିଥିଲୁ।
2013 କଥା ଭିନ୍ନ ଥିଲା, 2013 କଥା ଭିନ୍ନ ଥିଲା।
2015-20ରେ ବି ଆମକୁ 40ଟା 44ଟା ସିଟ୍ ଦିଆହେଇଥିଲା, ଆମେ ଜିତିଥିଲୁ।
2015ରେ ଆପଣଙ୍କ ପାଇଁ ମିରାକେଲ ଅନ୍ତତଃ ଆସିଲା, କିନ୍ତୁ 2020ରେ ଯେଉଁ ସ୍ଥିତି ଆସିଲା।
ତେଣୁ ଏକ୍ଜିଟ୍ ପୋଲ୍ କେବେ ବି ଏକ୍ଜାକ୍ଟ ପୋଲ୍ ନୁହେଁ। ତେଣୁ ଆମେ ଆଗକୁ ଯାଉଛୁ। ଆପଣ 8 ତାରିଖ ଦେଖିବେ, ଜନତା ଜନାର୍ଦ୍ଦନ ଆମ ଉପରେ ବିଶ୍ୱାସ କରୁଛନ୍ତି, ତ ଆମକୁ ଆଶୀର୍ବାଦ କରିବେ ଆଉ ଆମେ ଜିତିବୁ।
ଓକେ, ସମୟ ଅଛି, 8 ତାରିଖ ନିଶ୍ଚିତ ଭାବେ ପ୍ରସଙ୍ଗରେ ଆଲୋଚନା ହେବ, କ'ଣ ଫଳାଫଳ ଆସିବ, କାହିଁକି ସେ ଫଳାଫଳ ଆସିଲା, ଆପଣଙ୍କର ପ୍ରଦର୍ଶନ କେମିତି ରହିବ, କ'ଣ ଆଧାରରେ ରହିବ, ତାକୁ ନେଇକି ତ ନିଶ୍ଚିତ ଭାବେ ତର୍ଜମା ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।